ହାଏ, ହ୍ୟାଲୋ, ନମସ୍କାର। Welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ। ଆଜି ଭିଡ଼ିଓରେ ବହୁତ ସାରା ଜିନିଷ ଅଛି। ତ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ମୁଁ ଆଉ କିଛି ସମୟ ପରେ ବାହାର ଯିବି। ବାହାର ଯାଇକି ଯିବି, ଦିଦିକୁ ପାର୍ଲରରୁ ଆଣିବି। ଆଉ ଆଜି ଭିଡ଼ିଓରେ ବହୁତ ବଡ଼ ଗୋଟେ ଖୁସି ଖବରଟେ ଜଣେଇବାର ଅଛି, ତ ଲାଷ୍ଟ ଯାଏ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଖାଇବା ଆଇସ୍କ୍ରିମ୍ ଗୋଟେ ଗୋଟେ 10 ଟଙ୍କା। ଏଇଥିରୁ ଗୋଟେ ଖାଇବା।
ମୁଁ କହୁଛି ମିଠା ଖା, ମିଠା ଖା, ତୁ ତ ଜାଣିଛୁ ତୁ ନ ଖାଇଲେ ମୁଁ ଖାଇବିନି, ଖାଇଲୁନୁ।
ତୁ ବି ଜାଣିଛୁ ନା ଖାଇ, ତୁ ନ ଖାଇଲେ ମୁଁ ଖାଇବିନି।
ଥାଉ, ତୁ ଆଉ ଏତେ ମାନେ ଚମ୍ପଟ ମାରି କଥାବାର୍ତ୍ତା କରନା। ମିଠାଟା କୋଉ ଖୁସିରେ ଆସିଲା, କୋଉ ଖୁସିରେ ଆସିଲା ସେଟା ଘରେ କହିବୁ।
ଘରକୁ ଗଲେ କୁହାହବ। ଆଉ ମତେ ଗୋଟେ ବୋନସ୍ ମିଳିଲା ଆଇସ୍କ୍ରିମ୍।
ଦାଦା, ମୁଁ ଟିକେ ଦେ ଖାଏ, ବୋନସ୍ ମିଳିଲା ତତେ। ମାନେ ତାକୁ ଦେଲି ମୁଁ, ଖାଇଲା, କିନ୍ତୁ ଟିକେ ଯାଚିଲାନି, ଅଧା ଖାଇସାରିଲାଣି।
ମୁଁ ଖାଇ ପୁରା ଖାଇସାରିଥାନ୍ତି, ମୁଁ ଯାଚୁଛି ନା ନାହିଁ ଦେଖିଥାନ୍ତି।
ୟା ଭାରି ଚାଲାକ, ମୋ ଟ୍ରିକ୍ଟା ଆପ୍ଲାଏ କରିଦେଲୁ ଆଜି ଆଉ, ନାଇଁ କି?
କଣ ଖିଆ ହଉଛି? ମୁହଁ ଶୁଖି ଯାଇଛି। ଚାଲେ, ମୁଁ ଗୋଟେ ସରପ୍ରାଇଜ ରଖିଛି ଘରେ।
ତୁ ତ କହିଲୁ ମିଠାଟା ନେଇକି ଯିବା, ମୁଁ ତ ଜାଣିନି, ଘରକୁ ଗଲେ ଜଣା ପଡ଼ିବ କ'ଣ ସରପ୍ରାଇଜ ମୋ ପାଇଁ ରଖିବୁ।
ମିଠାଟା ନେଇକି ଗଲେ, କିନ୍ତୁ ମିଠାଟା ତୋ ପଇସାରେ, ମୋ ପଇସାରେ ନୁହଁ।
ଜାଣିଛି।
ଘରେ ପହଞ୍ଚି ଗଲିଣି। ତ ମୁଁ ଦେଖିଥିବେ ଭିଡ଼ିଓରେ ଯେ ମୁଁ ଆସିଲା ବେଳକୁ ମିଠା ଆଣିକି ଆସୁଥିଲି। ତ ଆଜି ଆମର ସକାଳେ ମୁଁ ଯେତେବେଳେ ଘରେ ଥିଲି, ତ ପୋଷ୍ଟାଲରୁ ଆମର ପଳେଇ ଆସିଛି ଗୁଗଲ୍ ଆଡ଼ସେନ୍ସ, ଯେଉଁଟାକି ବହୁତ ବଡ଼ ଖୁସି କଥାଟେ। ତ ସେଇଟା ପଳେଇ ଆସିଛି। ମୁଁ ଶଶୀ ଦେଇ ସେଇଟା ରିସିଭ୍ କଲା, ପୋଷ୍ଟାଲରୁ ଆସିଥିଲା ସକାଳେ, ତ ମୁଁ ଦେଖିନି, ନହେଲେ ମୁଁ ଭିଡ଼ିଓ କରିଥାନ୍ତି। ଶଶୀ ଦେଇ ରିସିଭ୍ କରିଦେଇଛି, ଆମେ ଦେଖିକି ବହୁତ ସାରା ଖୁସି ହେଇସାରିଲୁଣି। ତ ଏବେ ପାର୍ଲରରୁ ଘରେ ପହଞ୍ଚିଛି, ଏବେ ଦେଖେଇବା ଦିଦିକୁ, ଦେଖିବା ତାର ରିଆକ୍ସନ୍ କ'ଣ ରହୁଛି। ମିଠା ଯେଉଁ ଦେଖେଇଥିଲି, ମୋତିଚୁର ଲଡୁ ଆଉ ଗୋଲାପ ଜାମୁନ, ତ ଯିବା ଖୋଇବା ଆଉ ଖୁସି କଥାଟା ବି କହିବା। ଗୋଟେ ବଢ଼ିଆ ଖୁସି ଖବର ମୁଁ ଆଣିକି ଆସିଛି ଆପଣମାନଙ୍କ ପାଇଁ।
ଆମ ପାଇଁ ମିଠା?
ହଁ।
କଣ ପାଇଁ?
ଗୋଟେ ମିଠା ଆଗେ ଖା। ଏଟା ଖାଇବୁ କି ତଳେ ଆଉ ଗୋଟେ ମିଠା ଅଛି, କୋଉଟା ଖାଇବୁ ଦେଖ।
ଏଇଟା ମୋତିଚୁର ଲଡୁ। ଏଇଟା ଗୋଲାପଜାମୁ। ଗୋଲାପଜାମୁ ଖାଇବି, ମୁଁ ଲଡୁ ଖାଇବି।
ଲଡୁ ଖାଇବୁ?
ତୁ କଣ ଖାଇବୁ ଆଗ? ନା, ଆଗେ ମତେ କହିସାର, ତାପରେ ମୁଁ ମିଠାଟା ଖାଇବି।
କୋଉଟା ଖାଇବୁ? ମିଠା ଖାଇବୁ ଯେ, ମିଠାଟା ଖାଇକି ମୁହଁ ମିଠା କଲେ।
ନେଇକି ଯିବା, ମୁଁ ପଇସାଟା ଦେନି, ମିଠାଟା ଆସିଲା, ମୁଁ ପଇସା ଦବା ନ ଦବା କଥା ନୁହଁ, ପୁଣି ମୁଁ ଜାଣିବା ଦରକାର ନା ଏଇ ଖୁସି ଖବର, ତାପରେ ମିଠାଟା taste ଟା ପଡିବ।
ମିଠାଟା ଖାଇଲେ ତାପରେ ମିଠା ହେଲେ ଯାଇକି କୁହାଯିବ।
ସେଟା ମାନୁଛି, ମୋ ମତରେ ଆଗେ ଖାଇବିନି, ଆଗେ ଶୁଣିକି ତାପରେ ଖାଇଲେ
ଆଗେ କହିଦିଅ,
ନା, ଆଗେ ଖାଇଲେ ଜାଣିପାରିବ।
ନା,
ଶଶୀ ଦେଇ ଖା।
ହଉ, ତୁ କଣ ଖାଇବୁ?
ମୁଁ ଆଗେ ଶୁଣିବି ତାପରେ ଖାଇବି।
ତାକୁ ଲଡୁଟା ଟିକେ ଖୋଇଦେ।
ମୁଁ ଆଗେ ଖାଇମି ଲଡୁ।
ଟିକେ ଖାଇଥା, ଯଦି କହିବ।
ମୁହଁ ମିଠା କରିଥା।
କହୁଛି ତୋ ରିଲେଟେଡ କିଛି ଗୋଟେ ହେଇଥିବ।
ସତରେ ନା ଜୋକ୍ କରୁଛୁ
ଆରେ ତୁ ଖାଇଲେ ତ କହିବି।
ମିଠା କଣ?
ଖା।
ତୁ ବି ଖା, ମତେ ଖୋଇଦେଲୁ ଯେହେତୁ।
ହୁଁ, ଦେଇଦେ ଗୋଟେ ଗୋଟେ ମିଠା ଦେଇଦେ।
ତୁ ବି ଖାଇଲୁନୁ, ତୁ ଖାଇତେ ଟିକେ।
ଏବେ କୁହ।
ଏବେ ହଉଛି ଆଜି ଯୋଉ ପୋଷ୍ଟାଲରେ ଯୋଉଟା ଆସିଥିଲା ରିସିଭ କରିଥିଲୁ, କିନ୍ତୁ ତୁ ଜାଣିନୁ କଣ ଥିଲା।
ମୁଁ ତ ରିସିଭ୍ କରିଥିଲି। ମୁଁ ରିସିଭ୍ କରି ତ ତତେ ଦେଇଦେନି। ତୁ ତାକୁ କାଇଁ କଣଟେ?
ତାପରେ ମୁଁ ଖୋଲିକି ଦେଖିଲି।
ଦେଇଦେଲି।
ସିଏ ଶଶୀ ଦେଇ ଶାନ୍ତ ସରଳ ଲୋକ, ତାଙ୍କ ପାଖରୁ ଆମେ ଛଡେଇକି ଆଣିକି ଦେଖିଦେନୁ ଆଗେ କଣ ହେଇଛି।
ମୁଁ ସାଇନଟା ମାରିଲି, ସେ ଦେ ଦେ କହିଲା, ମୁଁ କହିଲି ହଉ ନେ।
ହେଲା। ତାକୁ ଯେତେବେଳେ ମୁଁ ପଚାରିଲି ସକାଳେ ଆଉ କଣ କରୁଛୁ, କହିଲା ଏଇ ଆସିଛି ପା ଯୋଉ ପୋଷ୍ଟାଲରେ ଗୋଟେ ଇଏଟେ ସେଇଟା। ସେତେବେଳକୁ ସେ ସିଗ୍ନେଚର ମାରୁଥିଲା। ମୁଁ କହିଲି କାହାର?
ବଢେଇ ଦେଇଛି।
କହିଲା କାହାର? କହିଲା ଏଇ ପୁନେଇର। ମୁଁ କହିଲି ଏଇ ରୂପାଲି ଦିଦିର।
ଫ୍ୟାମିଲି ଜାଣିଛନ୍ତି ରୂପାଲି।
ହଁ।
ହେଲା।
ନା, ପୁନେଇ
କହିଲେ ତାପରେ ସେଠୁ କହିଲା ହଁ, ତାପରେ କହିଲା କି ତୋର?
ମୁଁ କହିଲି ପୁନେଇର।
ମୁଁ କହିଲି ତାର। ହଉ ଦେନ୍ ଦେନ୍ ଦେଖିବା। ସେ ସିଗ୍ନେଚର ମାରିବା ଭିତରେ ମୁଁ ଆଗେ ଆଣିକି ଦେଖିକି ମୁଁ ପୁରା ଖୁସି ହେଇସାରିଲିଣି।
ଆଉ।
ତ ଏଇ ତଳ ମିଠାଟା ଖାଇଦେଲ।
ମିଠାଟା ଦେଇଦେଲୁ ଖାଇବା ପାଇଁ ତାକୁ, ତୁ ସିଏ ରିସିଭ୍ କଲା, ତାକୁ କେମିତି ତୁ କହିନୁ, ରଖେଇଛୁ ତାକୁ କନଫ୍ୟୁଜନରେ ରାତି 9ଟା 10ଟା।
ମିଠାଟା ଖାଇକି ଦେଖିଲେ ଆଉ ଟିକେ ବେଶୀ ମିଠା ଲାଗିବ।
ତୁ ତାହେଲେ ଆଗେ ମିଠାଟା ଖାଇକି ଚିନି ଟିକେ ଖାଇକି ଦେନ୍ ତୁ ଦେଖିଥାନ୍ତୁ।
ମିଠା ଖାଇଲୁ ଏବେ ତାପରେ?
ହଁ, ମୁଁ ଦେଖିଦେଲି ଯେତେବେଳେ ଆସିକି ଟିକେ ଡବାରୁ ଖୋଲିକି ଚିନି ଟିକେ ଖାଇଦେଇଛି।
କଣ ହେଲା?
ମିଠାଟା ଖାଇଲ, ଅଥଚ ତଳେ କାଗଜଟା କଣଟେ ଦେଖିବା ପାଇଁ ତମେ ଚାହିଁଲ ନାହିଁ।
ଏଇଟା କହୁଛି। ହଉ, ଏବେ ଦେଖୁଛି।
ଦେ ଦେଲୁ।
କଣ କାଗଜଟେ ଦେଖ।
କାଗଜଟେ କଣଟେ।
ମାଇ ଗଡ୍!
ଗୁଗଲ ଆଡସେନ୍ସ ପଳେଇ ଆସିଛି ରୂପାଲି ଭ୍ଲଗ୍ସଙ୍କର।
କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ।
ଅଧା ସକ୍ସେସ୍ ହେଇଛି, ଆଉ କମ୍ପ୍ଲିଟ୍ ହେଇନି, ହେଇଯିବ ବହୁତ ଜଲ୍ଦି।
ବହୁତ ଜଲ୍ଦି ହେଇଯିବ। ମୁଁ ଖୋଲିକି ଦେଖିଦେଇଛି, ତମେ ଆଉ ଟିକେ ଦେଖିଦିଅ ଖୋଲି।
ତମେ କଣ ଦେଖିଲ? ଆମକୁ ଆଉ ଖୋଲିବାକୁ ପଡିବନି।
ତାର ସେଟା ପିନ୍ଟା ପଳେଇ ଆସିଛି ଗୁଗଲର।
ଯୋଉଟା କି ବହୁତ ବଡ ଜିନିଷ ମାନେ ମୋ ପାଇଁ।
ମାନେ ଅପେକ୍ଷାର ଅଧା ଅନ୍ତ ଘଟିଛି। ଆଉ କିଛି
ଯୋଉଟା କି ଲୋକମାନଙ୍କର ବହୁତ ଲେଟ୍ରେ ଆସେ ଆଉ ମାନେ ବହୁତ ଡେରିରେ ଆସେ। ଆମର ମାସେ, 2 ମାସ, 6 ମାସ, ବର୍ଷେ, କାହାର ଏମିତି ଲେଟ୍ ହେଇଯାଏ, କାହାର ଆସିକି ରିଟର୍ଣ୍ଣ ପଳାଏ। ତ ସେଇ ଜାଗାରେ ଆମର ବହୁତ ଶୀଘ୍ର ପଳେଇ ଆସିଲା, ଯେଉଁଟାକି ଆମେ କିଛି ନ ଜାଣିକି ବି ୟୁଟ୍ୟୁବ୍ ବିଷୟରେ ବହୁତ ଶୀଘ୍ର ଆମକୁ ପଳେଇ ଆସିଲା। ତ ଆମେ ବହୁତ ଖୁସି ଅଛୁ।
ଲେଟ୍ରେ ସମସ୍ତଙ୍କର ଆସେ, ଯୋଉମାନେ ଜଲ୍ଦି ସକ୍ସେସ୍ ପାଇଯାଆନ୍ତି। ମୁଁ ଯେତିକି ଜାଣିଲି, ବୋଧେ 3 ବର୍ଷ ହେଲାଣି ଦୌଡ଼ି ଦୌଡ଼ିକା, ବୋଧେ ସେଥିପାଇଁ ମାନେ ଗୋଟେ ସପ୍ତାହରେ ବୋଧେ ଆସିଗଲା ଆଉ।
ଗୋଟିଏ ସପ୍ତାହରେ ହିଁ ଆସିଯାଇଛି।
ବହୁତ ଜଣ ବହୁତ ମାନେ ହାର୍ଡୱାର୍କ କରନ୍ତି। ଜଣ ଜଣଙ୍କର 2 ମାସ, 3 ମାସ, ବହୁତ ଦିନ ଲାଗିଯାଏ। ଏଇଟା ଗୋଟେ ଛୋଟ ଜିନିଷ ନୁହଁ। ଆକୁ ବହୁତ କଷ୍ଟରେ ମାନେ ଏଇଟା ହିଁ ସବୁ କିଛି।
ମେହନତର ହିଁ ଫଳ ଏଇଟା।
ଏଇଟା ହଉଛି ମୋ ପାଇଁ କଣ, ସମସ୍ତଙ୍କ ପାଇଁ, ମୋ ଫ୍ୟାମିଲି ପାଇଁ ଏଇଟା ହଉଛି 3 ବର୍ଷର ଫଳ ହଉଛି ଏଇଟା, ଯୋଉଟା କି ଏବେ ମୋ ହାତରେ ଅଛି।
ଫ୍ୟାମିଲି, ୟୁଟ୍ୟୁବ ଫ୍ୟାମିଲି ସମସ୍ତଙ୍କ ପାଇଁ।
ହଉ ହେଲା।
ଏଥିରେ ଟିକେ ଖୁସି ହେଇଯା ଆଉ ଗୋଟେ ମିଠା ଖାଇଦିଅ।
ହୁଅ। ଏଥିରେ ଦୁଃଖ ହେଇକି
ମୁଁ ଗୋଟେ ମିଠା ଖୋଇ ଦଉଛି।
ଗୋଲାପ ଜାମୁ ତାକୁ ଖୁଆଇଦିଅ।
ଖୁସି ହେଲ।
ଏତେ ଇମୋସନାଲ।
ଏଇଟା ତ ମୋ ପାଇଁ ବହୁତ ବଡ ମିଠା। ଆଉ ମିଠା କଣ, ମୁଁ ତ ମିଠା ଖାଏ ନା। ଏଇଟା
ମୋ ତରଫରୁ। ତାପରେ ଯିବା, ସମସ୍ତଙ୍କୁ ଖୁସି କଥାଟା ଜଣେଇବା। ନିଅ। ତମେ ଯେତେବେଳେ ଦେଖିଥିଲ, ମତେ ଦେଇ ଦେଇଥିଲ କାଗଜଟି, ମୋ ହାତକୁ ନିର୍ଭୟର ସହ ବଢ଼େଇ ଦେଇଥିଲ।
ସମସ୍ତଙ୍କୁ ଧନ୍ୟବାଦ ଦେବି, ମୋ ୟୁଟ୍ୟୁବ ଫ୍ୟାମିଲି, ମୋ ଫ୍ୟାମିଲି ଆଉ ମୋ ବାବା, ସମସ୍ତଙ୍କୁ। ଏଇଟା ମୋ ପାଇଁ ଏବେ ସବୁ କିଛି।
ଆଉ ମୋର ଏଣ୍ଟାୟାର ଫ୍ୟାମିଲି ଆଉ ଯେତିକି ଯେଉଁମାନେ ବି ଆମକୁ ସପୋର୍ଟ କରୁଛନ୍ତି, ତାଙ୍କ ବିଶ୍ୱାସରେ ଯାହା ହଉ ଆମେ ଏତିକି ବାଟରେ ପହଞ୍ଚିଛୁ। ଆଉ ଏମିତି ସପୋର୍ଟ କରନ୍ତୁ, ଆଗକୁ ନିଶ୍ଚୟ ବଢ଼ିବୁ ଆଉ।
କଂଗ୍ରାଚୁଲେସନ ଟିକେ ଜଣେଇ ଦିଅ। କଂଗ୍ରେସ।
କଂଗ୍ରାଚୁଲେସନ।
Thank you.
Congress. ଖୁସି ହେଇକି ଟିକେ ହସି ଦିଅ ନା।
ଏବେ ମିଠାଟା ଅନ୍ୟମାନଙ୍କୁ ବି ଖୁଆଇବ ନା ଏଇଠି ରହିବ?
ନା, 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 ନା।
ସେମାନେ ବି ଜାଣନ୍ତୁ।
ଭିତରୁ ଖୁସି ଆଉ ହସିବି ଆଉ କଣ, ପୁରା ଭିତରୁ ଖୁସି।
ମୁଁ ମିଠା ସମସ୍ତଙ୍କ ପାଇଁ ଆଣିଛି।
ସେଥିପାଇଁ ଟିକେ
ଏବେ ମିଠାଟା ଆମେ ଖାଇସାରିଲୁଣି, ତମେ ଖାଅ, ଅନ୍ୟମାନେ କେହି ଖାଇନାହାନ୍ତି।
ଚାଲ, ସମସ୍ତଙ୍କୁ ଜଣେଇବା ଆଉ ସମସ୍ତଙ୍କୁ ଖୁସି ଖବରଟା ବି ଦବା।
ମିଠା ଦେ। ମୁଁ ମତେ ଜଣେଇ ନଥିଲ। ମତେ ଜଣେଇ ନଥିଲ, ଫାଷ୍ଟ କହିଲ ଖାଇବା ପାଇଁ।
ତୁ ଆଗେ କହ, ମିଠା କଥାଟା ନ ଶୁଣିକି ମିଠାଟା ବେଶୀ ମିଠା ଲାଗିଲା ନା କଥାଟା ଶୁଣିଲା ପରେ ବେଶୀ ମିଠା ଲାଗିଲା? କହ, କୋଉଟା ମିଠା ଲାଗିଲା ବେଶୀ?
ଦିଟାଙ୍କ ମିଠା ଲାଗିଲା। ମିଠା ଲାଗିଲା ମାନେ କଥା ସବୁବେଳେ ମିଠା।
ମିଠା ତ ମିଠା।
ତାପରେ ଆଉ ଗୋଟେ କଥା, ମତେ ତମେ ଜଣେଇ ନଥିଲ କଣ ଖୁସି ଖବର, ସେଥିପାଇଁ କି ମୁଁ ମୋ ୟୁଟ୍ୟୁବ ଫ୍ୟାମିଲିକୁ ଦେଇନଥିଲି, ଫାଷ୍ଟ ଖାଇ ଦେଇଥିଲି। ତ ଏଇଟା ହଉଛି
ୟୁଟ୍ୟୁବ ଫ୍ୟାମିଲି।
ଦିଟା ମିଠା ଦଉଛି ହେଲା। ଏ ଦିଟାଙ୍କ ମୋ ୟୁଟ୍ୟୁବ ଫ୍ୟାମିଲି ସମସ୍ତଙ୍କ ପାଇଁ।
ଏ
ଲଭ୍ you all. ସମସ୍ତେ ମତେ ଏମିତି ସପୋର୍ଟ।
ଚାଲ ଯିବା, ସମସ୍ତଙ୍କୁ ଜଣେଇବା, ଖୁସି ଖବରଟା ବି ଦବା।
ଜଣେଇକି ଇଏ କରିଦିଅ। ମୁଁ ପୁରା ଟାୟାର୍ଡ ହେଇକି ଆସିଛି। ମୁଁ ଗୋଟେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକି କଣ ଟିକେ କାମ କରିଦିଏ।
ଏବେ ଯିବା ସୁମିଦେଇ ପାଖକୁ, ସେ ଦେଖିବା କଣ କହୁଛି, କଣ ଜାଣୁଛି।
ତାକୁ ଗୋଟେ ମିଠା ଦେଇଦିଅ ଆଗେ।
କୋଉ ମିଠାଟା ତମେ ଖାଇବ କୁହ?
Thank you.
Congratulation.
Thank you, thank you, thank you.
ନା ଗୋଲାପ ଜାମୁନ ଖାଇବ, କଣ ଖାଇବ?
ଖୋଇଦେ ତୁ ଗୋଟେ କଣ।
ଖୋଇଦେ ନା।
ହଉ, ଆ ପଟରୁ ଖୋଇଦେବି ଆଉ।
ମୁଁ ଖାଇବି ନାହିଁ।
ଖାଇଦେ ଟିକେ, ଆମେ କିନ୍ତୁ
ତୁ ତାକୁ ଖୋଇଦେ। ତାକୁ
ଆମେ ଫାଇଦାରେ ରହିଲୁ, ଆମକୁ ଟିକେ ଟିକେ।
ମାଇଁ, କଣ କରୁଛ?
ରୁଟି ବେଲୁଛି ଆଉ।
ଜାଣିଛ ନା ନାଇଁ ଗୋଟେ ଖୁସି କଥା?
ଜାଣିଛି।
ମିଠାଟା ଖାଇଦିଅ।
ଜାଣିଛି ଆଉ।
ଅଳ୍ପ ବହୁତ ଜାଣିଛ, ପୁରା କ୍ଲିୟର ଜାଣିନା ଆଉ।
କଣ ଖାଇବ କୁହ? ଖାଇସାରନ୍ତୁ, କହିବେ କଣ ଖାଇବ।
ମୁଁ ଖାଇମି ଆଉ ତାପରେ କୁହ।
ନା, ତମେ କୁହ କଣ ଖାଇବ।
ହଁ, ମୁଁ ଖାଇମି, ଏଇଟା ନେଇ ଖାଇମି ହେଲା।
ଆଉ ଗୋଲାପ ଜାମୁନ ମୁଁ
ଆମର ହଉଛି ୟୁଟ୍ୟୁବର ପିନ୍ ଟା ପଳେଇ ଆସିଛି, ଯୋଉଟା କି ବହୁତ ଟାଇମ ପରେ ପଳେଇ ଆସିଛି। ଖାଇଦିଅ ମିଠାଟା, ଖାଇଦେଇକି ଖୁସି ହେଇଯାଅ। ଆଉ କଣ କହିବ ମିଠା ଖାଇକି?
ମିଠା କିଛି କହିମିନି। ତୁମେ ବହୁତ ପରିଶ୍ରମ କରିକି ଆଗକୁ ଯାଇଛି, ସେଇଟା ଆମକୁ ଖୁସି ଲାଗୁଛି। ଆଉ ଆମ ଚ୍ୟାନେଲକୁ ସବୁବେଳେ ଭଲ ପାଉଥାନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ସମସ୍ତେ ସପୋର୍ଟ କରନ୍ତୁ, ସେ ଆହୁରି ଟିକେ ଆଗକୁ ଯାଉ। କିନ୍ତୁ ବହୁତ ସେ କଷ୍ଟ କରି ଛୁଆ ବେଳରୁ ସବୁଥିରେ କଷ୍ଟ କରେ, ଏଥିରେ ନୁହଁ। ଆଉ ସେ ଆଜି ଇଏ ହେଇଛି, ସେଇଟା ବହୁତ ଖୁସି ଲାଗୁଛି ଆଉ ଏଇଆ ଆଉ।
ସେ ପାଠ ଟିକେ ହେଇଗଲା ନା କଣ?
ହଁ, ଟିକେ ଇମୋସନାଲ ହେଇଗଲେ।
ତମ ପାଇଁ ସେ।
ସେମିତିଆ ଖୁସି କଥାଟା ଯୋଉଥିରେ କି ଇମୋସନାଲ ସମସ୍ତେ ହେଇଯିବେ ଆଉ।
ଆସ ଯିବା ଜେଜେଙ୍କ ପାଖକୁ।
ଉଠ, ମୁହଁ ମିଠା କର।
ଗୋଟେ ଖୁସି କଥା ବା, ୟୁଟ୍ୟୁବ ଟା ହେଇଗଲା ନାତୁଣୀର। ନିଅ ଗୋଟେ ମିଠା ଖାଅ।
କୋଉ ମିଠା ଖାଇବ କୁହ?
ଲଡୁ ଖାଇବ ନା ଗୋଲାପ ଜାମୁ?
ଗୋଲାପ ଜାମୁ।
ଗୋଲାପ ଜାମୁ ଖାଇବ?
ମାଇଙ୍କର ଜେଜେଙ୍କର ଗୋଟେ ଆଉ।
ଉଠ।
ଉଠ ଉଠ।
ଶୋଇକି ଖାଇବ କେମିତି? ଉଠି ପଡ।
ତଣ୍ଟିରେ ଲାଗିବ। ହଉ, ବଡ ମାଙ୍କର।
ଖାଇକି କହିଲା ମିଠା ଟେଷ୍ଟ ଅଛି ନା? ସାଙ୍ଗେ ସାଙ୍ଗେ ଆଣିକି ଆସିଛି।
ଫ୍ରେଶ।
ଭଲ ଲାଗୁଛି? ୟୁଟ୍ୟୁବ ଚ୍ୟାନେଲଟା ହେଇଗଲା ନାତୁଣୀର, କଣ କହିବ?
ପଇସା ଜେଜେଙ୍କୁ ମିଳିବ। ତମେ କହୁନ ମତେ ପଇସା ଦବ ବୋଲି। ଇନକମ ହେଲା, ପଇସା ଆସିବ, ସେଇଥିରୁ ଅଧା ପଇସା ମୋର।
କଣ ହବ, ମୁଁ ପଇସା କଣ କରିବି?
ହେଇଗଲା ୟୁଟ୍ୟୁବଟା ତାର।
ହେଇଗଲା, ଯା ଭଲ।
ମାଇଙ୍କ, ସାନ ମାଇଙ୍କ ପାଖକୁ ପଳେଇ ଆସିଲୁ। ମାଇଁ, ମୁହଁ ମିଠା କର।
କୋଉ ମିଠା ଖାଇବ ଆଗେ କୁହ। ଗୋଲାପଜାମୁ?
ମିଠା।
ଲଡୁ ଖାଇବ?
ଆଗେ ମିଠାଟା ଖାଇଦିଅ, ତାପରେ କୁହାଯିବ।
ମୁଁ
କହିଦିଅ, କହିଦିଅ। ଗୁଲୁ, କଣ ଖାଇବୁ? ଲଡୁ।
କିଛି ଖାଇବି।
କିଛି ଖାଇବୁନୁ? ଗୋଟେ ଲଡୁ ଖା।
ହଉ, ଏପଟେ ଏପଟେ ବଡ ମାଇଁ କରିବ। ଏବେ ଖୁସି କଥାଟା ପୂଜା ଦିଦି କହିବେ। ପୂଜା କହ।
ଖୁସି କଥାଟା ଯେ ୟୁଟ୍ୟୁବର ପିନ୍ଟା ପଳେଇ ଆସିଲାଣି, ତାପରେ ଆସିଯିବ ଆଉ ୟୁଟ୍ୟୁବଟା ଆଉ।
ପେମେଣ୍ଟ ଆସିବ ଆଉ।
ତ ପିନ୍ଟା ପଳେଇ ଆସିଛି, ଆଉ ପ୍ରୋସେସିଂ ଯାହା ହବ ତାପରେ ତାପରେ ହେଇଯିବ ଆଉ।
ହଉ, ହେଇଗଲା। କେତେ ଦିନ ହେଲାଣି, ଛୁଆଟା ବହୁତ କଷ୍ଟ କଲାଣି। ଆଉ ଏମିତି ଆପଣମାନେ ସମସ୍ତେ ଟିକେ ତାକୁ ଭଲ ପାଇବା ଦଉଥାନ୍ତୁ, ସେ ଆଉ ଟିକେ ଆଗକୁ ଆଗକୁ ଯାଉ।
ଦେଖୁଥାନ୍ତୁ ଆମ ଭିଡ଼ିଓ ଆଉ।
ଭିଡ଼ିଓ ଟିକେ ଦେଖୁଥାନ୍ତୁ ଆଉ।
ଗୁଲୁ, ମିଠା ଖାଇବୁ ନା ନାଇଁ?
ଲଡୁ, ସେ ଲଡୁ ବାଲା।
ଗୋଲାପ ଜାମୁନ? ଗୋଲାପ ଜାମୁ ପା ତୋ ଫେଭରାଇଟ।
ହଁ, ଇଏ ଗୋଲାପ।
ଆରେ ଆରେ ଆରେ, ଦିଅ ଦିଅ ଦିଅ।
ମତେ ଗୋଟେ ଲଡୁ ଦିଅ।
ଲଡୁ।
ଛୋଟା ଭୀମର ବି ଲଡୁ ପସନ୍ଦ, ମୁଁ ଲଡୁ ଖାଇବି।
ହଉ, ଠିକ ଅଛି। ଗୁଲୁ, ବଡ ଆଁ କରିବୁ।
ଛୋଟ ଆଣ୍ଟ। ଗୁଲୁ, ଲଡୁଟା ଖାଇଦେ, ଖାଇକି ଭିଡ଼ିଓଟା ଏଣ୍ଡ କରିବୁ ହେଲା। ଟିକେ କହିଦେଲୁ ଲାଇକ୍ କରିବେ, ସେୟାର କରିବେ।
ଆଗେ ଖାଇବା ସରୁ, ଟେଷ୍ଟ ନ
ଖାଇସାରେ, ଖାଇସାରେ। ସେପଟେ କଣ ଗୋଟେ ଲାଗିଲାଣି, ଇଆଡ଼େ ଆସ।
ତା ବନ୍ଧୁ ନିଶ୍ଚୟ ନିଶ୍ଚୟ
କଣ ବନ୍ଧୁକରେ ଫୁଟେଇ ଦବୁ ନା କଣ? ସୁଟ୍ କରିଦବୁ ଆଉ ଲୋକ ଦେଖିବେ କଣ?
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଯେ ନା କରିବେ ବନ୍ଧୁକରେ ଫୁଟେଇ।
ଇଲୋ ମା, ଧମକ ଦେଲାଣି, ବନ୍ଧୁକରେ ଫୁଟେଇ ଦେବେ। ଜଲ୍ଦି ଜଲ୍ଦି। ଚାନ୍ଦିନୀ ଦିଦି।
Congratulation, mission successful.
ଯାକ ପୁରା ପାଠ ପଢିବାରେ ସନ୍ଧ୍ୟାବେଳେ ବସି ପଡିଛନ୍ତି ଆଉ।
କରିକି ପାଠ ପଢ ଆଉ। ଆଗେ ଖାଇସାରନ୍ତୁ, ତାପରେ ଜାଣିବ।
ହଁ।
ଚନ୍ଦନ, ବଡ ଆଁ। ହଁ।
ଏ
ପରି ଲଡୁ ଖାଇବୁ।
ପରୀର ଲଡୁ ଫେଭରାଇଟ ଆଉ।
ସେଇଥିପାଇଁ ମୁଁ
ମୁଁ ଛୋଟା ଭୀମ ଦେଖୁଛି, ଛୋଟା ଭୀମର ଲଡୁ ଫେଭରାଇଟ।
କଣ କଣ?
ଛୋଟା ଭୀମର ଲଡୁ ଫେଭରାଇଟ।
କିନ୍ତୁ ଆମେ ସେ ଛୋଟା ଭୀମ ଭଳିଆ ଲଡୁ ଆଣିନୁ।
ବଡ ଆଁ।
ହଁ।
ହଁ।
ଏବେ ପୂଜା ଦେଇ କହିବ।
ୟୁଟ୍ୟୁବ ହେଇଗଲା ପୁନେଇ ଦେଇର।
ସେ ଖାଇକି କହିବ ତା ମତାମତ।
ହଉ, ଖାଇସାରେ, ମିଠାଟା ଖାଇସାରେ।
ଚନ୍ଦନକୁ ପଚାର।
ପୁନେଇ ଦେଇର ହେଇଗଲା ରେ ଭାଇ ୟୁଟ୍ୟୁବ। ଖାଇବ ଖାଲି ଫାଷ୍ଟ ଫୁଡ ନା କଣ?
ମୋ ଦିଦିକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ thank you. ଏମିତି ଆମ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ, ଯେମିତି ଆଉ ଟିକେ ଆଉ ଟିକେ ଉପରକୁ ଆଉ ମିଲିୟନ ଫିଲିୟନ ତାପରେ ଏମିତି ହେଇଯିବ ଆଉ ଶୀଘ୍ର ଶୀଘ୍ର ଆଉ।
ମିଲିୟନ ଫିଲିୟନ। ହଉ ହଉ ହଉ, thank you.
ମତେ କହିବାର ଚାହୁଁଛି, ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ସେ ଆଜି ଏତେ ବାଟକୁ ଯାଇଛି। ଆଉ ଏଇଟା ଗୋଟେ ଭଲ କଥା କି ଗର୍ବର କଥା, ଆମମାନଙ୍କୁ ସେ ବହୁତ ଭଲ ପାଇବା ଦେଇଛି। ପୁଣି ଦେଇ କଂଗ୍ରାଚୁଲେସନ୍ସ। ଗୋଟା ଲଡୁ ପଶିଦେଲା, ମୋ ଦେହ କଣ ହେଇଗଲା।
ଗୋଟେ ଲଡୁ ପଶିଦେଲା ତ ଏଇ ମାଧ୍ୟମରେ ରୂପାଲି ଦିଦିଙ୍କୁ କଂଗ୍ରାଚୁଲେସନ ପରି ଜଣେଇଦେଲା।
ଗୋଟେ ଲଡୁଟା ଖାଇଲେ ଗୋଟା ଖୁସିଟା।
ଆଉ ବୋଉ, ନେ ଗୋଟେ ମିଠା ଖା। ପୁନେଇ ଦେଇର ଗୁଗଲ ଆଡସେନ୍ସ ପଳେଇ ଆସିଛି। କୋଉ ମିଠା ଖାଇବୁ?
ଗୋଲାପଜାମୁ।
ହଉ, ଖାଇଦେ, ତଳେ ଲଡୁ ଅଛି।
ଖାଇବା।
ପଳେଇ ଆସିଲା।
ଯାହା ହଉ, ଆଶୀର୍ବାଦ କର। କେତେ କଷ୍ଟରେ ସେ ଉପରକୁ ଯାଇଛି। ଆପଣମାନଙ୍କର ଆଶୀର୍ବାଦ ଥାଉ ସବୁଦିନ ପାଇଁ।
ଶଶି ତ ପିଲାଟା ମିଠା କଷ୍ଟ କରିକି ଆଣିକି ଦେଲା, ସମସ୍ତଙ୍କୁ ଟିକେ ଖୋଇଦେଲା। ଦେଇଦେ ତାକୁ ଗୋଟେ ମିଠା। ତାକୁ ସେ ସମସ୍ତଙ୍କୁ ଯେମିତି କହିଲା।
ମିଠା ଅଛି, ଗୋଟେ ଖାଇବୁ ନା ଦିଟା?
ନା ନା, ସିଏ ଯୋଉ ର ଟିକେ, ସିଏ ସମସ୍ତଙ୍କୁ କହିଲା ଦିଟା ଭିତରୁ ଗୋଟେ ଚୁଜ୍ କର। ତ ତୁ ଚୁଜ୍ କର, ତୁ କୋଉଟା ଖାଇବୁ।
ମୁଁ ଯେତିକି ଖୋଇଛି ଆଉ ଯାହା ବଳିଛି ମୁଁ ସବୁ ଖାଇଦେବି।
ହଁ, 10ଟା ମିଠା ବଳିଛି, 10ଟା ମିଠା ଖାଇବ କାଲି। ଉଠି ପାରିବୁ ତ କାଲି ସକାଳୁ? ଓକେ।
ବେଶୀ ନୁହେଁ, ଜମା ଏଇ।
ଭଉଣୀ ଏତେ କଷ୍ଟ କରିକି ଏତେ ଜଣଙ୍କୁ ବୁଲେଇ ବୁଲେଇ ଖୋଇଲା, ତେଣୁକରି ଏଇଟା ବଡ ଆ।
ମୁଁ ହଉଛି ଏଟା ଶଶୀ ପୋଷ୍ଟାଲରେ ଯୋଉ ଆସିଥିଲା ରିସିଭ୍ କରିଛି ବୋଲି
ରିସିଭ କରିଛି, ସେଇଥିପାଇଁ ସିଏ ମିଠାକୁ
ଖୁସିରେ ଏଇଟା।
ହଁ।
ତାପରେ ପୁଣି ତମେ ଖୋଲିବ ସେ ଖୁସିରେ।
ହଁ।
ହଉ, ବଡ ଆ।
ଆରେ ବି ପଶିକି ବାଟ ରହୁଛି।
ତୁ ଆମ ଭାଗ ଖାଇଦେଲୁ, ଖାଇଦେ କାନା।
ମିଠାଟା ପୁରା ଏକ ନମ୍ବର ମିଠା ଭଳିଆ ହିଁ ହେଇଛି।
ପୂଜା ଦିଦି, ଭାଇକୁ ଡାକେଇଲ, ବସେଇଲ, କିଛି କୁହ ଭାଇଙ୍କୁ, କଣ ପାଇଁ ଡାକେଇଲ?
ଡକେଇଛି ମାନେ ତ ନିଶ୍ଚିତ କିଛି କାମ ହିଁ ଥିବ। ମିଠାଟା ଆଗେ ତାକୁ ଖୋଇଦବା।
ହଁ, ତା ଚଏସ୍ ଟା ପଚାର।
ତାର ଲଡୁ ଚଏସ୍।
ଲଡୁ ତ ଲଡୁ।
ମୁଁ ବା ଜାଣିଛି।
ଆମେ ବି ଜାଣିଛୁ, ଆମେ ଖାଲି କହିଦେନୁ ଫର୍ମାଲିଟି ହିସାବରେ।
କାଳେ ଟିକେ ମନ ଥିବ।
ହଁ।
କୋଉ ଖୁସିରେ?
ଏଟା ହଉଛି
ସିଏ ଆଗେ ଖୁସିଟା କହୁନି, ଫାଷ୍ଟ କହୁଛି ମିଠାଟା ଖା। ସେଟା କେମିତି ହବ? କଣ ହଉଛି କଣ ଏତେ ହସୁଛୁ, କଣ କୁଲୁରୁଛୁ? ମିଠାଟା ଖୁଆ।
ମିଠା।
କୋଉ ଖୁସିରେ?
ମୁଁ ଆଉ ଏତେ ଜଣଙ୍କୁ କହିପାରିବିନି, ଆପଣ ଟିକେ କହିଦିଅନ୍ତୁ। ମୁଁ ମିଠାଟା ଆପଣମାନେ ଟିକେ କହିଦେଲେ।
ସେ ଖାଇଦବ ମିଠାଟା, ଖାଇଦବ ମିଠାଟା, ପଛରେ ଭିଡିଓ ଦେଖି ଜାଣି।
ଖାଇମି, କୋଉ ଖୁସିରେ ପଚାରିବି ନା।
କହୁନୁ, କେତେ ବଡ ଖୁସି ଖବର, ତୁ କଣ ମୁହଁଟା ତୋର।
କେତେ ଥର କହିବି, କେତେ ଜଣ? ତ ଏଟା ହଉଛି ଗୁଗଲ ରୂପାଲି ଦିଦିଙ୍କର ମିଠାଟା ଖାଇକି ତାଙ୍କୁ କଂଗ୍ରାଚୁଲେସନ ଜଣାନ୍ତୁ।
ରୂପାଲି ଦିଦିଙ୍କର।
ଏଇଆ।
ଇଏ କଣ ତୁ ମାରିବ ନା କଣ?
ମିଠାଟା ଖାଲି ଖୁସିରେ।
ପ୍ୟାର ସେ ଗୋଟେ ଦେ।
କଂଗ୍ରାଚୁଲେସନ।
ମାନେ ବାଁ ହାତ ଡାହାଣ ହାତ କୋଉଥିରେ, ଗୋଡରେ ନା ହାତରେ, କୋଉଥିରେ?
Thank you so much. ଖାଲି ଏମିତି ସାଥ ଦଉଥା, ଆଉ କିଛି ଦରକାର ନାହିଁ।
ସାଥ ଦଉଥା ଆଉ ଦଉଥା।
ଆଉ ଦଉଥା, କଣ ଦଉଥା?
ଆପଣ ମାନଙ୍କୁ ଯାହା କହିଲେ ଟିକେ କହିଦେବେ ତାକୁ, ମୁଁ ଆଉ କହିପାରିବିନି।
ସେ ଭିଡିଓ ଦେଖି ଜାଣିଦ। କୁହନ୍ତୁ, ହଁ।
ତମ ଆଇଡି ଟା କଣ କୁହ, ସେ କହିଦେବେ ସମସ୍ତେ। ମତେ କହିଲେଣି ହେଇ କହିବେ ବୋଲି।
ନା।
ହଁ ବା।
କିଏ ପଚାରୁଛନ୍ତି?
ଖୁସି ଲାଗେ ଆଉ।
ଆଉ ମିଠା କୋଉ ଖୁସିରେ ଦଉଥିଲେ?
ଖାଇସାରିଲା ଲୋ, ଇଏ କଣ ଖାଇଦେଇକି କଣ?
ଆଉ ଗୋଟେ ମିଠା ଆଣ।
ଆଉ ଗୋଟେ ମିଠା ଆଣ।
କାଳେ ଆଉ ଟିକେ ମିଠା ଖାଇଲେ କାଳେ ମନେ ପଡିବ।
ଗୋଲାପ ଜାମୁନ ଦିଅ ଗୋଟେ।
ହଉ ନିଅ, ଆଉ ଗୋଟେ ମିଠା ଖାଇଦିଅ, ପୁଣି ଆଉ ଥରେ ଟିକେ କହିବି।
ଏଟା କୋଉ ଖୁସିରେ?
ଦିଦି, ରୂପାଲି ଦିଦିଙ୍କର ଗୁଗଲ।
ଏଟା ହଉଛି ମୁଁ ଚିରିଥିନି ବୋଲି ସେ କାଗଜଟା।
କଣ ବେ, ତାକୁ ଏଇନା ଦେଲେ ପ୍ୟାକେଟ ମିଠା ସେ ଖାଇବ, କହିବ ହଁ ଖାଇମି।
ନା ନା, ସେତିକି ମିଠା ଆମର ମିଠା ସରିଯିବ। ମୁଁ ଏତେ ବି ପୁଣି ସମସ୍ତଙ୍କୁ ଦେବି ନା ନାଇଁ?
ସରିଯିବ ନୁହଁ, ମିଠା ଖାଇଲେ ଏତେ ଭଲ ନୁହଁ। ପୁଣି ବଡ
ସମସ୍ତେ ଜାଣିବେ ନା ନାଇଁ? ଆଉ ଥରେ ମିଠା ଆସିଲେ ଖାଇବ।
ନା, କହୁନା, ମିଠାଟା ସେ ଖିଲେଇବ, ଏତେ ଜଣ ସମସ୍ତେ ଖାଇଲେଣି।
ତାପରେ ମିଠା ତୁ ଦବୁ, ଆମେ ଆଉ ଦବୁନୁ।
କୋନ କୋଉ ଖୁସିରେ କହ କହ।
କୋଉ ଖୁସିରେ?
ପୁଣି କୋଉ ଖୁସିରେ ପଚାରୁଛି। ମୁଁ ଆଉ ଏତେ ଥର କହିପାରିବିନି। ଆପଣ ମାନେ ବି ଦେଖିଲେ, ଆପଣ ମାନଙ୍କୁ ବି କେତେ ଥର ପଚାରୁଛି କୋଉ ଖୁସିରେ, କୋଉ ଖୁସିରେ, କଣ କହିବି? ସେ ଠିକ ଜାଣିଛି, ଜାଣିକି ଗଲା, ସେ ଠିକ ଜାଣିଛି।
ଓକେ, ମାମୁଁ ହେରିକା ଆସିଲେଣି plant ରୁ। କିନ୍ତୁ ଆଉ ଥରେ ପଚାରିଲେ ଗୋଟେ ଗୋଟେ ମିଠା ଖାଇବା ଆଉ ନାଇଁ କି?
ନା, ଆଉ ମିଠା ନାହିଁ କି କଥା ନାହିଁ, ରଖିଦିଅ ମିଠା।
ଯା ମାମୁଁ ହେରିକା ଖୋଇବୁ।
କଣ ଗୋଟେ ଆସିବା।
ଆସିଛି।
ଆଉ ଗୋଟେ ଖାଇବୁ କି?
ତିନିଟା ପଳେଇ ଆସିଛି ନା।
ଛେନାପୋଡ଼ ଅଛି।
ଆଉ ଗୋଟେ ମୁଁ ଖାଇଛି କି?
ଆଉ ଗୋଟେ ଛେନାପୋଡ଼ ଖାଇବୁ ଆଉ।
ବସେ ବସେ।
ଓକେ, ଯା ମାମୁଁ ହେରିକା ଦେଇଦେ ଟିକେ। ଆଜି ବଡ଼ ଆମକୁ ଟିକେ ଦେଖା।
ଟିକେ ଫୋନଟା ଦେଇଦିଅ, ଆମେ ଟିକେ।
ବଡ଼ ଆମକୁ ଟିକେ।
କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ।
ମାମୁଁ, ମିଠାଟା ନିଅ, ଖାଇବ। ୟୁଟ୍ୟୁବଟା ହେଇଗଲା ଫାଇନାଲି ସକ୍ସେସ୍।
ଇଏ ହେଉଛନ୍ତି ବଡ଼ ମାମୁଁ। ଆପଣମାନେ ବଡ଼ ମାମୁଁକୁ ଦେଖିନଥିଲେ।
କେହି ଦେଖିନଥିଲେ, ସେଇଥିପାଇଁ ଆଜି ନେଇ ଆସିଲୁ। ମାମୁଁ ବି ରୁହନ୍ତିନି, ପ୍ଲାନ୍ ପଳାନ୍ତି।
କେତେ ସକ୍ସେସ୍, ମାମୁଁ କେତେ ଖୁସି ଟିକେ କହିବେ ମିଠା ଖାଇକି ଆଉ।
ମାଇଁ ପୁରା ଖୁସିରୁ ଜଣେଇ ଦଉଛନ୍ତି ଯେ ସିଏ କେତେ ଖୁସି ଅଛନ୍ତି।
କହିଦେଲେ।
ହଁ, ମାମୁଁ କେତେ ଖୁସି ଟିକେ କୁହନ୍ତୁ ଆଉ। ଯାହାହେଲେ ମାମୁଁଙ୍କର ଟିକେ ଭଣଜା ଭାଣିଜୀ ପ୍ରତି ଅବଦାନ ଟା ବେଶୀ ନା ଆମ ଠାରୁ, ଆଉ ଆମେ ତ ପଛରେ ଆଇନୁ।
ଆଉ ସେଟା ତ ନିହାତି ଭାବରେ ସତ କଥା।
ସେ ପୁନେଇ ଦେଇ ପାଇଁ ସେ ଖୋଇଦେଲା ଆଉ।
ସେ ଖୋଇଦେଲା ପରି ଆଉ। ମାମୁଁ, ତମେ କେତେ ଖୁସି ଅଛି କୁହ।
ମାମୁଁ କୁହନ୍ତୁ ଆଉ ତାଙ୍କ
ମୁଁ ବହୁତ ଖୁସି ଅଛି ଆଉ।